ଦେବଙ୍କର ଦେବ ମହାଦେବ, ତାଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଭଲ ପାଇବା ସମସ୍ତଙ୍କର ଥାଏ। ତ ସେ ଭିତରୁ ମୁଁ ବି ଜଣେ। ତାଙ୍କୁ ମୁଁ ଭଲ ପାଏନି ଖାଲି, ତାଙ୍କୁ ମୁଁ ଅନୁଭବ କରେ ସବୁ ଜାଗାରେ। ତାଙ୍କୁ ଖୋଜିବା ପାଇଁ ମୁଁ ଆଜି ଆସିଛି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହାକି ଭାରତର ତୃତୀୟ ଜ୍ୟୋତିର୍ଲିଙ୍ଗ। ତ ଚାଲନ୍ତୁ, ତାଙ୍କ ବିଷୟରେ କିଛି ଆମେ ତଥ୍ୟ ଆଜି ଜାଣିବା, ନୂଆ ନୂଆ ଫ୍ୟାକ୍ଟ ଜାଣିବା, ସେ ଜ୍ୟୋତିର୍ଲିଙ୍ଗ କି ଉପଲିଙ୍ଗ କ'ଣ, ଭଲ ମନ୍ଦ ସବୁ ଜାଣିବା। ତ ଏ ସୁନ୍ଦର ମାହୋଲକୁ ଅନୁଭବ କରନ୍ତୁ, ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣଙ୍କର ମତଦାନ ଦିଅନ୍ତୁ ମୋତେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ସେ ସୁନ୍ଦର ଭିଡ଼ିଓ। ତ ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ମଧ୍ୟପ୍ରଦେଶରେ ଅଛି ଯୋଡ଼େ ଜ୍ୟୋତିର୍ଲିଙ୍ଗ, ଗୋଟେ ହେଉଛି ମହାକାଳେଶ୍ୱର ଆଉ ଗୋଟେ ହେଉଛି ଓମକାରେଶ୍ୱର। ତ ମହାକାଳେଶ୍ୱର ହେଉଛନ୍ତି ଲିଙ୍ଗମାନଙ୍କ ଭିତରୁ ସବୁଠୁ ଶ୍ରେଷ୍ଠ ଲିଙ୍ଗ ମହାକାଳେଶ୍ୱର। ଆଉ ଯେଉଁ ରହିଲେ ଓମକାରେଶ୍ୱର, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଓମକାରେଶ୍ୱର ଉପଲିଙ୍ଗ, ଜ୍ୟୋତିର୍ଲିଙ୍ଗ ନୁହଁ। ଓମକାରେଶ୍ୱରଙ୍କ ପାଖରେ ଅଛନ୍ତି ମମଲେଶ୍ୱର, ସିଏ ହେଉଛନ୍ତି ଆକ୍ଚୁଆଲି ଜ୍ୟୋତିର୍ଲିଙ୍ଗ। ତ ତାର କିଛି ଫ୍ୟାକ୍ଟ ଅଛି, ଆପଣମାନଙ୍କୁ ମୁଁ ଜଣେଇବି କ'ଣଟା କୋଉଟା ଜ୍ୟୋତିର୍ଲିଙ୍ଗ, କୋଉଟା ଉପଲିଙ୍ଗ, ସେ ବିଷୟରେ ଆପଣଙ୍କୁ ଜଣେଇବି। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନେଇକି ମୁଁ ଯାଉଛି ଆଜି ଓମକାରେଶ୍ୱର, ଯାହାକି ମୁଁ ଇନ୍ଦୋରରେ ଥିଲି, ଇନ୍ଦୋରରୁ ପଳେଇ ଆସିଛି ଏବେ। ଇନ୍ଦୋରରୁ ଆସିକି ମାତ୍ର 10 କିଲୋମିଟର ଦୂରରେ ଅଛି ମୁଁ ଓମକାରେଶ୍ୱରର। ତ ସେଠି ରାତିରେ କାଲି ମୁଁ ଏଇଠି ମାରେବା ଫାଉଣ୍ଡେସନରେ କାଲି ମୁଁ ରାତିରେ ଥିଲି। ଯେଉଁ ବାବାଜୀ ଅଛନ୍ତି, ଯେଉଁ ବସନ୍ତି ବାବାଜୀ, ଇଏ ହେଉଛନ୍ତି ଏଠିକାର ମାନେ ମୁଖ୍ୟ ହେଡ୍ ଅଛନ୍ତି, ମାରେବା ଫାଉଣ୍ଡେସନର ହେଡ୍ ଯିଏକି ମୋତେ କାଲି ଆଶ୍ରୟ ଦେଇଥିଲେ ପୁରା ଏଠି। ସେ ପୁରା ସେବା ପୁରା ଏଠି ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ପୁରା ମେନ୍ ରୋଡ୍। ତ ଇଏ ମେନ୍ ରୋଡ୍ ପାଖରେ କିନା ଏଇଠୁ ମାତ୍ର 10 କିଲୋମିଟର ବାକି ରହିଲା ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଇଏ ପୁରା ଫାଉଣ୍ଡେସନ ଖୋଲିକି ଏଇଠି ରଖିଛନ୍ତି। ଯେଉଁମାନେ ସବୁ ଆସୁଛନ୍ତି ଭକ୍ତମାନେ, ତାଙ୍କ ପାଇଁ ଖାଇବା ପିଇବା ରହିବା ସବୁ ସୁବିଧା ପୁରା ଏକ ନମ୍ବର ବେଟର ସୁବିଧା ଅଛି। କାଲି ରାତିରେ ମୋତେ କ୍ଷୀରି ପୁରୀ ଭଲ ମନ୍ଦ ସବୁ ଖୁଆଇଛନ୍ତି ଇଏ। ଇଏ ଯେଉଁ ଦେଖିପାରୁଥିବେ, ଇଏ ହେଉଛନ୍ତି ତ୍ୟାଗୀଜୀ ବାପୁ। ତ ଆଙ୍କର ବହୁତ ହି ମାହାତ୍ମ୍ୟ କହିବାକୁ ଗଲେ ବହୁତ ହି ମାହାତ୍ମ୍ୟ। ମହାରାଜାଙ୍କ ପାଖରେ କାଲି ଆସିଲି ମୁଁ, କାଲି ଆସିକି ଆଙ୍କ ପାଖରେ ରହିଲି, ଖାଇବା ପିଇବା ଭଲ ମନ୍ଦ ସବୁ ସୁବିଧା ମୋ ପାଇଁ ମହାରାଜୀ କରିଦେଲେ। ଆଉ ସିଏ ଏବେ ମଝିରେ ପୁରୀ ଯାଉଛନ୍ତି, ସେଠି ତାଙ୍କର କିଛି ପ୍ରୋଗ୍ରାମ ଅଛି, ତ ସେଠି ସେ ପୁରା ବୁଲାବୁଲି ଭଲ ମନ୍ଦ କରିକି ଆସିବେ। ଆକ୍ଚୁଆଲି ମୁଁ ତ ଆସିକି ବାହାରେ ବୁଲୁଛି, ମୁଁ ଯଦି ସେଠି ଥାଆନ୍ତି ମହାରାଜାଙ୍କର କିଛି ସେବା କରିଥାନ୍ତି ମୁଁ ସେ ଜାଗାରେ ରହିକିରି, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୁଁ ଏବେ ବାହାରେ ବୁଲୁଛି। କିଛି ନାହିଁ, ମହାକାଳଙ୍କ ପାଖକୁ ଆମେ ଯାଇଥିଲେ, ମହାକାଳଙ୍କ ପାଖରୁ ଏବେ ଓମକାରେଶ୍ୱର ଯାଉଛନ୍ତି। ତାର କିଛି ନୂଆ ନୂଆ ତଥ୍ୟ ଆମେ ଜାଣିବା, କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା, ଆପଣମାନଙ୍କୁ କିଛି କିଛି ନୂଆ ନୂଆ ଜିନିଷ ଦେଖେଇବି। ସେଠିକାର ବହୁତ ସାରା ଜାଗାର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଗୋମୁଖ ଅଛି, ଭଲ ମନ୍ଦ ବହୁତ ସାରା ଅଛି। ମାତା ନର୍ମଦା ସେଇଠି ଅଛନ୍ତି, ମାତା ନର୍ମଦାଙ୍କ ତଟରେ ଆମେ ସ୍ନାନ ବି କରିବା, ବହୁତ ସାରା କାମ ଅଛି କରିବା ପାଇଁକା। ଚାଲ ଏବେ ଆମେ ଏଇଠି ଯିବା। ଚଲତେ ମହାରାଜ, ନର୍ମଦେ ହର। ତ ଚାଲ, ତ ମାତା ନର୍ମଦାଙ୍କର ବହୁତ କୃପା, ବଢ଼ିଆ ତାଙ୍କ ସେବା ତାଙ୍କ ଯତ୍ନରେ ବିଶ୍ୱାସ କରିବେନି, କେବଳ ପ୍ରେମ ହିଁ ପ୍ରେମ ଥିଲା। ଆଉ ବାକି ଆମକୁ ଏବେ ଲିଫ୍ଟ ମିଳିବ ନା ନାହିଁ ମୁଁ ଜାଣିନି। ଚାଲ, ନ ମିଳିଲେ 10 କିଲୋମିଟର ମାତ୍ର ରାସ୍ତା ପଳେଇବା ଆମେ, କିଛି କଥା ନାହିଁ। ଆଉ ସକାଳୁ ମୋ ଦେହ ଆକ୍ଚୁଆଲି ବହୁତ ୱିକ୍, ବହୁତ ହିଁ ୱିକ୍ ଲାଗୁଛି। ଆଉ ମୁଁ ଯେତେବେଳେ ଆସିଲି କୋଉଠୁ, ଇନ୍ଦୋରରୁ ମୁଁ ଆସିଲି, କୌଣସି ପ୍ରକାର ଭିଡ଼ିଓ ଭଲ ମନ୍ଦ କିଛି ବି କରିନଥିଲି କାଲି। କିନ୍ତୁ ଯେଉଁ ରାସ୍ତା ଇନ୍ଦୋରରୁ ନେଇକି ଓମକାରେଶ୍ୱର ପର୍ଯ୍ୟନ୍ତ, ବିଶ୍ୱାସ କରିବେନି କି ସୁନ୍ଦର ରାସ୍ତା, କୋଳା ଘାଟି ରାସ୍ତା, ପୁରା ପାହାଡ଼ ପାହାଡ଼ ପର୍ବତ ପୁରା ଚଢ଼ିବେ ଓହ୍ଲେଇବେ ରାସ୍ତା ହେଇଯାଇଛି, କିନ୍ତୁ ବହୁତ ହି ସୁନ୍ଦର ରାସ୍ତା ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ଚାଲ ଏବେ କାହାର ଗୋଟେ ଲିଫ୍ଟ ମାଗିବା, ବାସ୍ ଖାଲି ଯିବାର ବ୍ୟବସ୍ଥା ହେଇଗଲା ପରେ ସେଠି ପହଞ୍ଚିବା। ଆଜି ଗୋଟେ ଦିନ ରହିବା ସେଠି ପୁରା ଓମକାରେଶ୍ୱରରେ। ଚାଲ ଯିବା। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ନଗରୀରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ପଛପଟେ ରହିଲା, ଇଏ ହେଉଛି ମମଲେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାହାକି ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି କି ଗୋଟେ ହେଉଛି ଓମକାରେଶ୍ୱର, ଗୋଟେ ହେଉଛି ମମଲେଶ୍ୱର। ତ ଯୋଡ଼େ ଲିଙ୍ଗ ଏଠି ଅଛି, ଗୋଟେ ଉପଲିଙ୍ଗ ହେଲେ ଗୋଟେ ହେଉଛି ଜ୍ୟୋତିର୍ଲିଙ୍ଗ। ମାନେ ଉପଲିଙ୍ଗର ଯେତିକି ମହତ୍ଵ, ଜ୍ୟୋତିର୍ଲିଙ୍ଗର ସେତିକି ହିଁ ମହତ୍ଵ ଅଛି। ମାନେ ଦୁଇଟା କହିବାକୁ ଗଲେ ସମାନ, ଖାଲି ଟିକେ ଡିଫରେନ୍ସ ଅଛି। ଓ ଜ୍ୟୋତିର୍ଲିଙ୍ଗ ଗୋଟା ନା ଗୋଟେ ହେଉଛି ଉପଲିଙ୍ଗ। ତ ଏଠି ଯେଉଁ ଅଛି ମମଲେଶ୍ୱର ଆଣ୍ଡ ଓମକାରେଶ୍ୱର, ଇଏ ହେଉଛନ୍ତି ଦୁଇଟାକ ଗୋଟିଏ, ଯାହାକି ଅଲଗା ଅଲଗା ହେଇଛନ୍ତି, ମାନେ ଦୁଇ ଭାଗରେ ବିଭକ୍ତ ହେଇଛନ୍ତି, ଗୋଟେ ଓମକାରେଶ୍ୱର, ଗୋଟେ ମମଲେଶ୍ୱର। ତ ଦୁଇଟାକର କାହାଣୀ ଅଲଗା ଅଲଗା ବି ଅଛି। ତ ଓମକାରେଶ୍ୱର ଏଠି କେମିତି ସ୍ଥାପନ ହେଲେ ଆଉ ମମଲେଶ୍ୱର କେମିତି ସ୍ଥାପନ ହେଲେ, ତାର ଅଲଗା ଅଲଗା କାହାଣୀ ଅଛି। ତ ଚାଲନ୍ତୁ ଏବେ ଯିବା ଦର୍ଶନ କରିବା ପାଇଁ। ଦର୍ଶନ କରି କରିକା ଆପଣଙ୍କୁ ଆର ରହସ୍ୟ ମୁଁ କହିବି, ଆର କାହାଣୀ କହିବି, କାହିଁକିନା ଏବେ ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ମୁଁ ଆସିଲିଣି ବହୁତ ସମୟ ହେଲାଣି, କିନ୍ତୁ ମୁଁ ଏଇ ଯେଉଁ ଏଇଠି ଶୋଇପଡ଼ିଥିଲି, ଦେଖିପାରୁଥିବେ ମୋତେ ମୋ ଦେହ ଆକ୍ଚୁଆଲି ବହୁତ ହି ମାନେ ଅବାଗିଆ ଲାଗିଲା, ମୋ ପେଟ ଫେଟ ଟିକେ ଅବାଗିଆ ଲାଗିଲା, ପୁରା ଦେହଟା ପୁରା ଡାଉନ୍ ହେଇଗଲା। ତ ଆସିଥିଲି ଏଇଠି ଆସି ପହଞ୍ଚିଗଲି, କିନ୍ତୁ ମୁଁ ରହିଲିନି, ପହଞ୍ଚିଗଲି। ପହଞ୍ଚିକି ଆସିକି ଏ ମହାଦେବଙ୍କର ଗୋଟେ ମନ୍ଦିରରେ ସାମ୍ନାରେ ଅଛି, ତ ଏ ମହାଦେବଙ୍କ ମନ୍ଦିରରେ ଶୋଇଥିଲି। ଏବେ ଟିକେ ଟିକେ ମୋତେ ପୁରା ରିଲାକ୍ସ ଲାଗୁଛି। ଟାଇମ୍ ବି ହେଇଗଲାଣି, 5ଟା ବାଜିଲାଣି ଆସିକି। ଆଉ ଏ ପଛପଟେ ଯେଉଁ ବରଗଛ ଦେଖୁନାହାନ୍ତି, ଏଇଠି କ'ଣ କୁହନ୍ତି ୟାକୁ, ଚିଙ୍ଗାଦର ବୋଲି ଯେଉଁ ହିନ୍ଦୀରେ କୁହନ୍ତି, ଆଉ ଓଡ଼ିଆରେ ଯେଉଁ ଗୋଡ଼ ଓଲଟା କରିକି ରୁହନ୍ତି, ଗୋଡ଼ ଦୁଇଟାକୁ ଉପରେ କରିଥିବେ, ମୁଣ୍ଡ ତଳକୁ କରିଥିବେ, କ'ଣ ବାଦୁଡ଼ି, ବାଦୁଡ଼ି ହଁ ବୋଧେ। ତ ସେଇଗୁଡ଼ାକ ସବୁ ଏଇଠି ଅଛନ୍ତି, ଚିଙ୍ଗାଦର ଯେଉଁ କୁହନ୍ତି। ବିଶ୍ୱାସ କରିବେନି, ପୁରା ଭର୍ତ୍ତି ହେଇକି ଅଛନ୍ତି, ପୁରା ଗୋଟେ ଜାଗା ଏମିତି ନାହିଁ ଯୋଉଠି ନଥିବେ ବୋଲିକା, ପୁରା ଚାରିଆଡ଼େ ଭର୍ତ୍ତି ହେଇକି ଅଛନ୍ତି। ତ ସେଇଠିକିନା ଆଉ ଏଇଟା ପୁରା ସବୁ ଖରାପ କରି ରଖିଛନ୍ତି, ଦେଖିପାରୁଥିବେ, ପୁରା ଏଗୁଡ଼ା ସବୁ ଖରାପ କରିକି ରଖିଛନ୍ତି, ହଗି ହାଗିକି ପୁରା ନଷ୍ଟ କରି ରଖିଛନ୍ତି। ତ ଏଇଟା ବାବାଙ୍କର ଆଶ୍ରମ ଏଇଟା ଗୋଟେ। ତ ଦେଖିବା, ମୁଁ ଏଠି ପଚାରିବି, ଯଦି ରହିବା ପାଇଁ ସୁବିଧା ହେଲା ବ୍ୟାଗ୍ ପତ୍ର ରଖିଦେଇକି ଯିବି, ନହେଲେ ଏମିତି ଯିବା ଆଉ ଦର୍ଶନ କରିକି ଆସିବା। ଚାଲ, ଆଉ ଲେଟ୍ କରିବାନି। ଆଉ ବହୁତ ହି ଇଣ୍ଟରେଷ୍ଟିଂ କାହାଣୀ ଅଛି ମମଲେଶ୍ୱରଙ୍କର, ତ ଚାଲନ୍ତୁ ଯିବା। ମୁଁ ଯାଉଥିବି, ଆପଣଙ୍କୁ କାହାଣୀ କହୁଥିବି, ଆପଣମାନେ କାହାଣୀ ଶୁଣୁଥିବେ। ଚାଲନ୍ତୁ। ମମଲେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଇତିହାସ କୁହେ, ପୌରାଣିକ କାହାଣୀ କୁହେ କି ଯେତେବେଳେ ନାରଦ ମୁନି ଯାଇଥିଲେ ବୁଲିବା ପାଇଁକା କୋଉଠିକି, ରାଜା ବିନ୍ଧ୍ୟାଚଳଙ୍କ ଏରିଆକୁ, ମାନେ ବିନ୍ଧ୍ୟାଚଳ ପର୍ବତକୁ ଯାଇଥିଲେ। ତ ସେଇ ସମୟରେ ରାଜା ବିନ୍ଧ୍ୟାଚଳଙ୍କ ସାଙ୍ଗରେ ଦେଖା କରିଥିଲେ ନାରଦ ମୁନି। ତ ସେ ସମୟରେ ବିନ୍ଧ୍ୟାଚଳ ରାଜା କ'ଣ କରୁଥିଲେ, ଟିକେ ଗର୍ବ ଅନୁଭୂତି, ମାନେ ଟିକେ ଗର୍ବ କରିଥିଲେ ସେ ସମୟରେ ଯେ ମୁଁ ସବୁଠୁ ବଡ଼ ମାନେ ପର୍ବତ, ସବୁଠୁ ମାନେ ସୁନ୍ଦର ପର୍ବତ। ତ ସେ ସମୟରେ କ'ଣ କଲେ, ନାରଦ ମୁନି ଟିକେ ବଡ଼ ନିଶ୍ୱାସ ନେଲେ, ହଁ କରିକି ଗୋଟେ ବଡ଼ ନିଶ୍ୱାସ ନେଲେ। ତ ସେ ସମୟରେ ପଚାରିଲେ, ବିନ୍ଧ୍ୟାଚଳ ପର୍ବତ ପଚାରିଲେ କି ପ୍ରଭୁ, ଆପଣ କ'ଣ ମୋର ଇଏରେ ଖୁସି ନାହାନ୍ତି? ଆପଣ କ'ଣ ମାନେ ମୋର ଯେଉଁ ମାନେ ସୌନ୍ଦର୍ଯ୍ୟ ଅଛି, ବଳ ଅଛି, ଆପଣ ଏଥିରେ କ'ଣ ସକ୍ କରୁଛନ୍ତି କି? ତ ସେତେବେଳେ ନାରଦ ମୁନି ତାଙ୍କ ଗର୍ବକୁ ଜାଣିପାରିଲେ ଆଉ କହିଲେ କି ତମଠୁ ଅଧିକ ସୁନ୍ଦର ଆଉ ଅଧିକ ଉଚ୍ଚା ହେଉଛି ସୁମେରୁ ପର୍ବତ। ତ ତମେ କେବେ ବି ସୁମେରୁ ପର୍ବତର ଶିଖର ପର୍ଯ୍ୟନ୍ତ ଯାଇପାରିବନି, ସେ ତମଠୁ ବହୁତ ହି ଉଚ୍ଚା, ବହୁତ ହି ବଡ଼, ତା ଶିଖର ଭଗବାନଙ୍କ ପାଖକୁ ଯାଇଛି ପୁରା, ତ ସ୍ୱର୍ଗ ଲୋକ ପର୍ଯ୍ୟନ୍ତ ଯାଇଛି, ତ ତା ଭଳିଆ ତମେ ହେଇପାରିବନି। ତ ଏ କଥା ଶୁଣିକି ତାଙ୍କୁ ଟିକେ ଖରାପ ଲାଗିଲା, ବିନ୍ଧ୍ୟାଚଳ ରାଜାଙ୍କୁ ଟିକେ ଖରାପ ଲାଗିଲା। ତ ସେଠୁ କ'ଣ କଲେ ନା, ତ ବିନ୍ଧ୍ୟାଚଳ ରାଜା ଏଇ ଜାଗାରେ, ଏଇ ଓମକାରେଶ୍ୱର, ଯୋଉ ଓମକାରେଶ୍ୱର ଜାଗାରେ ତପସ୍ୟା କରିଥିଲେ। ତ ତାଙ୍କ ତପସ୍ୟାରେ ମାନେ ମହାଦେବ ଖୁସି ହେଇକି 6 ମାସ କାଳ ଏଇଠି ସେ ତପସ୍ୟା କଲେ ପୁରା 6 ମାସ ପର୍ଯ୍ୟନ୍ତ। ତାପରେ ମହାଦେବ ଖୁସି ହେଇକି ତାଙ୍କୁ ଏଇଠି ଦର୍ଶନ ଦେଇଥିଲେ। ଆଉ ସେଠି ସେ ବର ମାଗିଥିଲେ, ପ୍ରଭୁ ମୋତେ ବୁଦ୍ଧି ଆଉ ଜ୍ଞାନ ଦିଅନ୍ତୁ, ଯୋଉଥିରେ କି ମୁଁ ଆହୁରି ସମୃଦ୍ଧି ହେଇପାରିବି। ତ ସେଠୁ କ'ଣ କଲେ ନା, ସବୁ ଦେବାଦେବୀ ସେ ସମୟରେ ଆସିଥିଲେ। ତ ମହାଦେବଙ୍କୁ ଏଠି ଆଗ୍ରହ କରିଥିଲେ, ଭଗବାନ ଆପଣ ଏଠି ରୁହନ୍ତୁ, ଏଇଠି ବାସ କରନ୍ତୁ। ତ ସେବେଠୁ ଭଗବାନ ଏଠି ମମଲେଶ୍ୱର ହିସାବରେ, ମମଲେଶ୍ୱର ଜ୍ୟୋତିର୍ଲିଙ୍ଗ ହିସାବରେ ପୂଜା ପାଉଛନ୍ତି। ତ ତାର ହେଉଛି ଏଇଟା ପୁରା କାହାଣୀ। ଆଉ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଅଛି, ତ ତାର ବି ଅଲଗା କାହାଣୀ ଅଛି। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ, ମନ୍ଦିର ଭିତରର ଏରିଆ ପୁରା ଦର୍ଶନ କରିବା। ତାପରେ ଆମେ ଯିବା ଏଠୁ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, ସେଇଠୁ ଆମେ ଜାଣିବା ଓମକାରେଶ୍ୱରଙ୍କ ବିଷୟରେ। ତ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ କେମିତି ସ୍ଥାପିତ ହେଲା, କ'ଣ ହେଲା, କ'ଣ ନାହିଁ। ଆଉ ଇଏ ହେଉଛି ମମଲେଶ୍ୱର, ସିଏ ହେଉଛି ଓମକାରେଶ୍ୱର। ଏଇଠି ଦେଖିପାରୁଥିବେ ଲେଖା ହେଇଛି ମମଲେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଯଦି ଇଏ ହେଉଛି ଭଗବାନଙ୍କର, ଭଗବାନ ଶିବଙ୍କର ଦୁଇଟା ଅଂଶ, ଗୋଟେ ହେଉଛି, ଜଣେ ହେଉଛନ୍ତି ଯଦି ହୃଦୟ, ଜଣେ ହେଉଛି ଶରୀର। ତ ଇଏ ହେଉଛି ଯଦି ଭଗବାନଙ୍କର ହୃଦୟ, ତାହେଲେ ଓମକାରେଶ୍ୱର ହେଉଛନ୍ତି ତାଙ୍କ ଶରୀର। ସେ ହେଉଛନ୍ତି ଗୋଟେ ହେଉଛି ଉପଲିଙ୍ଗ, ଗୋଟେ ହେଉଛି ଜ୍ୟୋତିର୍ଲିଙ୍ଗ। ତ ଏଇଭଳିଆ ଦୁଇଟାକୁ ଏଠି ଜ୍ୟୋତିର୍ଲିଙ୍ଗର ମାନ୍ୟତା ଦିଆଯାଇଛି, ପୁରା ଜ୍ୟୋତିର୍ଲିଙ୍ଗ ହିଁ କୁହାଯାଏ ଏଠି ଦୁଇଟାକୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଦର୍ଶନ କରିକି ଆସିବା। ମହାଦେବ ମହାଦେବ। ବହୁତ ହି ଭବ୍ୟ ଦର୍ଶନ ହେଇଗଲା ଭିତରେ। ଏବେ ଚାଲନ୍ତୁ ଏଇଠୁ ଆମେ ଯିବା ଓମକାରେଶ୍ୱର। ମମଲେଶ୍ୱରଙ୍କ ଦର୍ଶନ କଲା ପରେ ଯଦି ଓମକାରେଶ୍ୱରଙ୍କ ଦର୍ଶନ ନ କରିବେ, ତାହେଲେ ଆପଣଙ୍କର ତୀର୍ଥ ପୁରା ଅଧୁରା, ଓମକାରେଶ୍ୱର ତୀର୍ଥ ପୁରା ଅଧୁରା। ତ ଏଇଠି ଅଛି ମାତା ନର୍ମଦାଙ୍କ ତଟ, ତାଙ୍କର ବି କାହାଣୀ ଅଲଗା ଅଛି, ମୁଁ ସବୁ ଜିନିଷ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଏଠୁ ଯିବା ଆମେ। ମହାଦେବ ମହାଦେବ, ପୁରା ଭବ୍ୟ ଦର୍ଶନ ହେଇଗଲା। ହେ ପ୍ରଭୁ। ଇଏ ରହିଲା ଓମକାରେଶ୍ୱରର ସବୁଠୁ ଫେମସ୍ ଗୋମୁଖ ସ୍ଥଳୀ ଏଇଟା। ତ ଇଏ ହେଉଛି ପୁରା ଗୋମୁଖ, ପୁରା ବହୁତ ହି ସୁନ୍ଦର ହେଇଛି ଭାଇ, ବହୁତ ହି ସୁନ୍ଦର କହିବାକୁ ଗଲେ। ଏଇଠୁ ଓମକାରେଶ୍ୱର ମନ୍ଦିର ପଛପଟେ ଏଇଟା ହେଉଛି ଓମକାରେଶ୍ୱର ମନ୍ଦିର।
ଗୋମୁଖର ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ଇଏ ହେଉଛି, ସେଇଟା ହେଲା ଝୋଲା, ଯେଟା ଝୁଲା ପୋଲ। ଆଉ ସେଇଠୁ ଆପଣ ଏଣ୍ଟ୍ରି କରିକି ଯାଇପାରିବେ ଓମକାରେଶ୍ୱର ମନ୍ଦିରକୁ। ଆଉ ଏଇଠି ରହିଲା ପୁରା ଏମିତି ସୁନ୍ଦର ଦୃଶ୍ୟ, ନୌକା ବିହାର କରିପାରିବେ ଏଠି ପୁରା। ଓମକାରେଶ୍ୱରର ଗୋମୁଖ ସ୍ଥଳୀରେ ଆପଣମାନଙ୍କୁ ସ୍ୱାଗତ। ତ ଭାରତର ହୁଏତ ସବୁଠୁ ସୁନ୍ଦର ସ୍ଥାନ ଭିତରୁ ଇଏ ଗୋଟେ ସୁନ୍ଦର ସ୍ଥାନ, ଯାହାକି ଓମକାରେଶ୍ୱରଙ୍କ ମନ୍ଦିର ପଛପଟେ ରହିଲା। ଆଉ ଏବେ ମୁଁ ଆସିକି ଅଛି ଗୋମୁଖ ସ୍ଥଳୀରେ, ଯେଉଁଠୁ ଲୋକମାନେ ଜଳକୁ ଉଠାନ୍ତି ଆଉ ଏଇଠୁ 3400 କିଲୋମିଟରର ପରିକ୍ରମା ଷ୍ଟାର୍ଟ କରନ୍ତି, ଯାହାକି ନର୍ମଦା ପରିକ୍ରମା ବୋଲି କୁହନ୍ତି। ଏହି ସ୍ଥାନରୁ ହିଁ ଜଳ ଉଠାନ୍ତି। ତ ଦେଖିପାରୁଥିବେ, ଏଇଠୁ ଉଠାନ୍ତି, ଏଇଠୁ ପ୍ରଣାମ କରିକି ଜଳ ଉଠେଇକି ପଦଯାତ୍ରୀ ପାଦରେ ଚାଲି ଚାଲିକା 3400 କିମ୍ବା 3800 କିଲୋମିଟର ରାସ୍ତା କମ୍ପ୍ଲିଟ୍ କରନ୍ତି। ପୁଣି ଏଇଠିକି ଆସନ୍ତି, ଆସିକି ମମଲେଶ୍ୱରଙ୍କ ଲିଙ୍ଗ ଉପରେ, ଜ୍ୟୋତିର୍ଲିଙ୍ଗ ଉପରେ ପାଣିକି ମାନେ ସେଇଠି ସମର୍ପିତ କରନ୍ତି ଆଉ ତାଙ୍କ ଯାତ୍ରା କମ୍ପ୍ଲିଟ୍ ହେଇଥାଏ। 3400 କିମ୍ବା 3800 କିଲୋମିଟର ଯାତ୍ରା ପୁରା ନର୍ମଦାର ପୁରା ଏଣ୍ଟାୟାର ଏରିଆ। ତ ଏଇଠୁ ହିଁ ପୁରା ଷ୍ଟାର୍ଟ କରନ୍ତି। ଏଠି ଗୋମୁଖର ଗୋଟେ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ସ୍ୱୟଂ ମହାଦେବ ତଳେ ଅଛନ୍ତି ଆଉ ଏଠି ମାତା ନର୍ମଦାଙ୍କ ପାଣି 24 ଘଣ୍ଟା ପୁରା ମହାଦେବଙ୍କ ଉପରେ ଜଳ ଅଭିଷେକ କରୁଛନ୍ତି ଆଉ ନନ୍ଦୀ ମହାରାଜ ଏଇଠି ବସନ୍ତି। ତ ଇଏ ହେଉଛି ପୁରା ଗୋମୁଖ, ଯେଉଁଠିକି ପାଣି ବିସର୍ଜିତ ହୁଏ ଭଗବାନଙ୍କ ଉପରେ 24 ଘଣ୍ଟା ପର୍ଯ୍ୟନ୍ତ ପୁରା। ତ ଆଉ ଗୋଟେ ସୁନ୍ଦର ଜାଗା କେଉଁଠି ପାଇବେ ଆପଣ? କେଉଁଠି ପାଇବେନି। ଇଏ ହେଉଛି ଗୋମୁଖ, ଯାହାକି ଓମକାରେଶ୍ୱରର ଗୋମୁଖ ବୋଲି କୁହନ୍ତି। ଆଉ ହେଉଛି ସୁନ୍ଦର ସ୍ଥଳୀ ଏଇଟା। ଏଇଟା ହେଉଛି, ଏଇଠି ଗାଧୁଆ ପାଧୁଆ ଲୋକମାନେ ସବୁ କରନ୍ତି, ଏଇଠି ସ୍ନାନ କରନ୍ତି, ତାପରେ ଯାଇକି ମହାଦେବଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଚାଲନ୍ତୁ, ଆମେ ବି ଯିବା, ଓମକାରେଶ୍ୱରଙ୍କୁ ଦର୍ଶନ କରିବା ଆଉ ତାଙ୍କ ଇତିହାସ ବିଷୟରେ ଟିକେ ଜାଣିବା। ମାନ୍ଧାତା ପର୍ବତରେ ଅବସ୍ଥିତ ପ୍ରଭୁ ଓମକାରେଶ୍ୱରଙ୍କ ମନ୍ଦିର। ଏ ଜାଗା ଯେମିତି ଭବ୍ୟ, ପ୍ରଭୁଙ୍କ ମନ୍ଦିର ବି ସେମିତି ଭବ୍ୟ। କୁହନ୍ତି କି 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଇଏ ହେଉଛନ୍ତି 3 ନମ୍ବର ଜ୍ୟୋତିର୍ଲିଙ୍ଗ, ଯାହାକି ରାଜା ମାନ୍ଧାତାଙ୍କର ତପସ୍ୟାରେ ପ୍ରଭୁ ଭୋଲେନାଥ ଏଇଠି ସ୍ଥାପିତ ହୋଇଛନ୍ତି ଓମକାରେଶ୍ୱର ରୂପରେ। ତ ଓମକାରେଶ୍ୱର ହେଉଛନ୍ତି ଓମ୍ ଆକାରର, ଯେଉଁ ଏଣ୍ଟାୟାର ଏରିଆର ଆକାର ହେଉଛି ପୁରା ଓମ୍ ଆକାରର, ସେଥିପାଇଁକା ଏରିଆର ନାଁ ଦିଆହେଲା ଓମକାରେଶ୍ୱର। ସେଇଠୁ ପ୍ରଭୁ ଓମକାରେଶ୍ୱର ବାସ କରନ୍ତି। ରାଜା ମାନ୍ଧାତା ସେ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ବଂଶଜ। ତାଙ୍କରି ତପସ୍ୟା ଫଳରେ ଆଜି ପ୍ରଭୁ ଓମକାରେଶ୍ୱର ଏଇଠି ସ୍ଥାପିତ ହୋଇଛନ୍ତି। ତ ସେ ତାଙ୍କ ମୁକ୍ତି ପାଇଁକା ଥରେ କ'ଣ କଲେ, ପ୍ରଭୁ ଭୋଲେନାଥଙ୍କର ତପସ୍ୟା କଲେ ଆଉ ତାଙ୍କ ତପସ୍ୟାରେ ଖୁସି ହେଇକି ପ୍ରଭୁ ତାଙ୍କୁ ବରଦାନ ଦେଇଥିଲେ ଯେ ସେ ଏଇଠି ସବୁଦିନ ପାଇଁ ବାସ କରିବେ ଆଉ ତାଙ୍କର ମୁକ୍ତି ବି ହେଇଯିବ। ତ ସେଇଠୁ ରାଜା ମାନ୍ଧାତାଙ୍କର ମୁକ୍ତି ହେଇଥିଲା ଆଉ ପ୍ରଭୁ ଭୋଲେନାଥ ଏଇଠି ଜ୍ୟୋତିର୍ଲିଙ୍ଗ ହିସାବରେ ବାସ କରିଥିଲେ। ତ ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଯୋଡ଼େ ଅଛି, ଗୋଟେ ହେଉଛି ପ୍ରଭୁ ଓମକାରେଶ୍ୱରଙ୍କ ମନ୍ଦିର ଆଉ ଗୋଟେ ହେଉଛି ପ୍ରଭୁ ମମଲେଶ୍ୱରଙ୍କ ମନ୍ଦିର। ଦୁଇଟା ହେଉଛନ୍ତି ଜ୍ୟୋତିର୍ଲିଙ୍ଗ, ଉପଲିଙ୍ଗ। ମୁଁ ବାରମ୍ବାର ଆପଣଙ୍କୁ କହିଚାଲିଛି ଯେ ଗୋଟେ ହେଉଛନ୍ତି ଉପଲିଙ୍ଗ, ଗୋଟେ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ। ଯେତେବେଳେ ପ୍ରଭୁ ଓମକାରେଶ୍ୱରଙ୍କର ସ୍ଥାପିତ ହେଲା, ତ ଇଏ ଜ୍ୟୋତି ସ୍ୱରୂପ ଲିଙ୍ଗ ବୋଲି କୁହାଯାଏ ଆଉ ସେଇଟା ହେଉଛି ପାର୍ଥି ସ୍ୱରୂପ ଲିଙ୍ଗ ବୋଲି କୁହାଯାଏ। ତ ଦୁଇଟାକର ମିଳନ ଅଛି। ଯଦି ଆପଣ ଗୋଟିଏ ଦର୍ଶନ କରିବେ, ତାହେଲେ କୌଣସି ଲାଭ ନାହିଁ। ତ ଆପଣ ଆସନ୍ତୁ, ଯୋଡ଼ାକ ଲିଙ୍ଗ ଗୋଟିଏ ଥର ଦର୍ଶନ କରନ୍ତୁ। ଆଉ ଏଇ ଯେଉଁ ପୁରା ପାହାଡ଼ଟା ଅଛି, 7 କିଲୋମିଟର ଏଣ୍ଟାୟାର ଯେଉଁ ଖେଳି ହେଇକି ଅଛି ପାହାଡ଼ଟା, ଆର ପରିକ୍ରମା କରନ୍ତୁ। ଆର ପରିକ୍ରମା କଲେ କୁହନ୍ତି କି ପୁରା ଓମ୍ ଆକାରର ପରିକ୍ରମା ଆପଣ କରିବେ। ଓମ୍, ଯେଉଁ ଓମ୍ ଶବ୍ଦ ଅଛି, ଯେଉଁ ନିରାକାର ଶବ୍ଦ ଓମ୍, ତାର ପରିକ୍ରମା ଆପଣ କରିପାରିବେ। ଗୋଟିଏ କେବଳ ଏ ପାହାଡ଼ଟା ଆପଣ ପରିକ୍ରମା କରିକି, ପ୍ରଭୁ ଓମକାରେଶ୍ୱରଙ୍କର ପରିକ୍ରମା କୁହନ୍ତି ୟାକୁ। ତ ଓମକାରେଶ୍ୱରଙ୍କ ପରିକ୍ରମା ଆପଣ ଯଦି କରିଦିଅନ୍ତି, ତାହେଲେ ଓମ୍ ଆକାରର ପରିକ୍ରମା ଆପଣ କରିଦିଅନ୍ତି। ତ ଏଇଭଳି ଥିଲା ପୁରା ଇତିହାସ ପ୍ରଭୁ ଓମକାରେଶ୍ୱରଙ୍କର। ଓମକାରେଶ୍ୱରରେ ଯୋଡ଼େ ଲିଙ୍ଗ ଅଛି। ତ ସେ ଯୋଡ଼ାକ ଯେବେ ଆସିବେ ଆପଣ, ସେବେ ଯୋଡ଼ାକ ଲିଙ୍ଗ ଦର୍ଶନ କରିକି ଯିବେ, ଗୋଟିଏ ଲିଙ୍ଗ ବିଲକୁଲ ଦର୍ଶନ କରିବେନି। ତ ଏଇଭଳି ଥିଲା ପୁରା ପ୍ରଭୁଙ୍କର କାହାଣୀ। ଏବେ ଚାଲନ୍ତୁ ଯିବା ଦର୍ଶନ କରିବା ପାଇଁକା। ମୁଁ ବିଲକୁଲ ଦର୍ଶନ ଫର୍ଶନ କିଛି ବି କରିନି, ଆପଣଙ୍କୁ ବସିକି ଏଠି କାହାଣୀ ଶୁଣାଉଛି। ତ ଚାଲନ୍ତୁ, ଏବେ ଦର୍ଶନ କରିବା ପାଇଁକା ଯିବା। ହର ହର ମହାଦେବ। ତ ଏଇଟା ଦେଖିପାରୁଥିବେ, ଇଏ ହେଉଛି ପୁରା ଓମକାରେଶ୍ୱରର ଝୁଲା ପୋଲ। ଏଠି ଯୋଡ଼େ ବ୍ରିଜ୍ ଅଛି, ସେପଟେ କଂକ୍ରିଟ ବ୍ରିଜ୍ ଆଉ ଏଇଟା ହେଉଛି ପୁରା ଝୁଲା ପୋଲ ତିଆରି ହେଇଛି। ତ ଚାଲ, ଆଉ ଲେଟ୍ କରିବାନି, ବହୁତ ହି ଲେଟ୍ କରିସାରିଲିଣି ମୁଁ ଭଗବାନଙ୍କୁ ଦର୍ଶନ କରିବାରେ।
ତ୍ରିଶୂଳ, ତାର ପୂଜା ଅର୍ଚ୍ଚନା ହେଉଥିଲା ସ୍ଥାପିତ ହେବ ବୋଲିକା। ଆଉ ପଛପଟେ ଅଛନ୍ତି ପ୍ରଭୁ ମହାକାଳ ମହାଦେବ। ଏଇଟା ହେଉଛି ମହାକାଳଙ୍କ ମନ୍ଦିର। ଆ ତଳେ ଅଛନ୍ତି ପ୍ରଭୁ ଓମକାରେଶ୍ୱର। ତ ରାତି ହେଇଗଲାଣି, ତ ଭଲ ବେଶୀ କିଛି ମାନେ ଭିଜୁଆଲ୍ ଆପଣଙ୍କୁ ଦେଖେଇ ପାରିବିନି ଠିକ୍ସେ, କାହିଁକିନା ଭଲସେ କ୍ୟାମେରାରେ ମୋର ଦେଖାଯିବନି। ଆଉ ଆପଣମାନେ ପଚାରିବେ, ସବୁବେଳେ ରାତି ରାତିରେ କାହିଁ ତୁ ଯାଇକି ଭିଡ଼ିଓ ବନଉଛୁ, ରାତି ରାତି କାହିଁ ଯାଇକି ମାନେ ସବୁବେଳେ ବୁଲୁଛୁ? ଦେଖନ୍ତୁ, ରାତିର ଯେଉଁ ମାନେ ସୁନ୍ଦରତା, ଯେଉଁ ସୌନ୍ଦର୍ଯ୍ୟ ନା, ଦିନରେ ଆପଣ ପାଇବେନି। ଦିନରେ ଖାଲି ଚାରିଆଡ଼େ ତ ଉଜ୍ଜଳ ଅଛି, ରାତିରେ ଅନ୍ଧାର ହେଲା ପରେ ଯେଉଁ ସୁନ୍ଦର ଦେଖାଯାଏ ପୁରା ଏଣ୍ଟାୟାର ଏରିଆ, ତ ସେଇ ଜିନିଷଟା ଦେଖିବାର ମଜା ଅଲଗା, ଆଉ ସେ ଜିନିଷଟା ଦେଖେଇବାଟା ବି ଗୋଟେ ଅଲଗା ଥାଏ। ତ ହୁଏତ ଆଜି ଆପଣଙ୍କୁ ଭଲ କ୍ଲାରିଟିରେ ଦେଖେଇ ପାରୁନି, କିନ୍ତୁ ଆଗାମୀ ଦିନରେ ଆପଣଙ୍କୁ ବହୁତ ଭଲ କ୍ଲାରିଟି ଦେଖି ଭଲ ଆଗାମୀ ଦିନରେ ବହୁତ ଭଲ କ୍ଲାରିଟିରେ ଆପଣଙ୍କୁ ଦେଖେଇବି ବୋଲିକା ମୋର ଆଶା ଅଛି। ବାସ୍ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଚାଲନ୍ତୁ ଯିବା ଦର୍ଶନ କରିବା ପାଇଁକା। ଓହୋ ଭାଇ, ସ୍ପେଶାଲ ଭୋଗ ମିଳିଲା ମୋତେ, ଡାକିକି ଦେଲେ ସ୍ପେଶାଲ ଭୋଗ। କାହାକୁ ଦେଖିବେ ଏଠି, କାହାକୁ ବି ମିଳୁନି, କାହାକୁ ମିଳିନି, ମୋତେ ଗୋଟେ ସ୍ପେଶାଲ ଭୋଗ ମିଳିଲା। ଭଗବାନଙ୍କର ସ୍ୱୟଂ ମୁଣ୍ଡ ପାଖରେ ପ୍ରସାଦ ଥିଲା, ଏ ପ୍ରସାଦ ମିଳିଲା। ପୁରା ଭିଡ଼ିଓ ବନେଇବାର ବି ପୁରା ମୌକା ମିଳିଲା ଭାଇ। ହର ହର ମହାଦେବ। All India. ଭାଇ, ବହୁତ ହି ସୁନ୍ଦର ଫେଷ୍ଟିଭାଲ ଏଠିକାର, ଯାହାକି ନବରାତ୍ରି ଚାଲିଛି ଏବେ, ଜାଣିଥିବେ ଆପଣମାନେ। ତ ସେ ନବରାତ୍ରି ଉପଲକ୍ଷେ ଏଠି ଖଡ଼ୁଆଲ ମାତା ନା କ'ଣ, ତ ଖଡ଼ୁଆଲ ମାତା ନା କ'ଣ କୁହନ୍ତି ଏଇ ଯେଉଁ ଫେଷ୍ଟିଭାଲକୁ, ମାଆଙ୍କ ଫେଷ୍ଟିଭାଲ ଏଇଟା ପୁରା। ତ ବହୁତ ହି ସୁନ୍ଦର, ବହୁତ ହି ପ୍ୟାରା ଥିଲା ପୁରା ଏଇ ଫେଷ୍ଟିଭାଲଟା। ତ ଭଲ ଲାଗିଲା ଦେଖିକି ପୁରା। ନେଚରକୁ ଅନୁଭବ କରିବାର ମଜା ହିଁ ଅଲଗା ଥାଏ। ସେଥିପାଇଁକା ସବୁବେଳେ ମୁଁ ରାତିରେ ସବୁ ଜାଗାରେ ମୁଁ ରାତିରେ ରହିବାକୁ ପସନ୍ଦ କରେ ଆଉ ସେଠିକାର ମାହୋଲ ଦେଖିବାକୁ ପସନ୍ଦ କରେ। ସେମିତି ଆଜି ମୁଁ ରହିଲି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରେ, ରାତିରେ ରହିଲି। ରହିବା ପାଇଁକା ଜାଗା କୋଉଠି ମିଳିଲାନି ଭାଇ। ଏଠିକା ମାତା ନର୍ମଦାଙ୍କ ତଟରେ, ଗୋମୁଖ ତଟରେ ମୋ ଟେଣ୍ଟ ଲଗେଇବି ମୁଁ ଏଠି। ଆଉ ପ୍ରଭୁ ଓମକାରେଶ୍ୱର ଉପରେ ବସୁଛନ୍ତି। ପ୍ରଭୁ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ମାନେ କେଡ଼େ ବଡ଼ ସୌଭାଗ୍ୟ ମୋର, ତାଙ୍କ କୋଳରେ ମୁଁ ଆଜି ରାତିରେ ରହିବି। ଆଉ ଆଜି ମୁଁ ଆକ୍ଚୁଆଲି କହିବାକୁ ଗଲେ ମୋ ସାଙ୍ଗରେ ଆଉ ଗୋଟେ ଭାଇ ବି ମୋତେ ମିଳିଯାଇଛନ୍ତି, ଯିଏକି ଇଏ ହେଉଛନ୍ତି ଆମ ମହାରାଷ୍ଟ୍ରର। ତ ତାଙ୍କ ଇଏ ରହିଲେ ସିଏ, ତାଙ୍କ ସାଙ୍ଗରେ ମିଶିକି ମୁଁ ଏଠି ଟେଣ୍ଟ ମାନେ ଟେଣ୍ଟ ଲଗେଇବି ଆଉ ରହିବି ଆଜି। ଆଉ ମାହୋଲଟା ଖାଲି ଦେଖନ୍ତୁ, ମାତା ନର୍ମଦାଙ୍କ ତଟ ଏଇଟା। ଆଉ ଏମିତି ପଥର ଉପରେ ପୁରା ଟେଣ୍ଟ ଲାଗିବ ପାହାଡ଼ ଉପରେ, ଆଉ ପ୍ରଭୁ ଉପରେ ବସିଛନ୍ତି। ଆଉ ପଛରେ ରହିଲା ଝୁଲା ପୋଲ, ଇଏ ରହିଲା ପୁରା ଝୁଲା ପୋଲ। ଆଉ ମାନେ ଆଉ କ'ଣ ଜଣେଇବି କେମିତି କ'ଣ ଲାଗୁଛି ମୋତେ, କୋଉଭଳିଆ ଫିଲ୍ ହେଉଛି। ନେଚରକୁ ଫିଲ୍ କରିବାର ମଜା ହିଁ ଅଲଗା ଥାଏ। ତ ସକାଳୁ ଉଠିଲେ ଆପଣଙ୍କୁ ପୁରା ଆର ପୁରା ସୁନ୍ଦର ଦୃଶ୍ୟ, ସୁନ୍ଦର ମାହୋଲ ଦେଖେଇବି। ଟେଣ୍ଟ କୋଉଠି ଲଗେଇଲି, କ'ଣ କଲି କ'ଣ ନାହିଁ, ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆଉ ବହୁତ ସାରା ଇତିହାସ ବାକି ରହିଯାଇଛି। କାଲି ଆମେ ଆର ପରିକ୍ରମା ବି ପୁରା କରିବା। 6-7 କିଲୋମିଟର ପୁରା ପରିକ୍ରମା ଅଛି, ଯାହାକି ପଦ ମାନେ ଚାଲି ଚାଲିକା ପୁରା କରିବା। ତ ଚାଲନ୍ତୁ, ଏ ମାହୋଲକୁ ପୁରା ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଏ ମାହୋଲକୁ ମୁଁ ପୁରା ବସିକି ଏଇଠି ଏନ୍ଜୟ କରୁଛି। ଆଉ ଆପଣଙ୍କ ସାଙ୍ଗରେ ଦେଖା ହେବା ଗୋଟେ ନୂଆ ବ୍ଲଗରେ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।